ନାଁ ହଉଛେ ଅନୁଗୁଳ ଶବର, କମିଟିର ଉପଦେଷ୍ଟା। ଆରୁ କାଲି ଠାରୁ ଆମର୍ ଚାନ୍ଦପଲା ଗାଁରେ ମା ବହେନ ମାନେ ବାହାରି କରି ସମସ୍ତେ କଲସ ଯାତ୍ରା କରିଥିନୁ। ଆରୁ ଇ ଲକ୍ଷ୍ମୀ ପୂଜା କରବା ଦ୍ୱାରା ଆମର୍ ସମସ୍ତଙ୍କର ଭାଇଚାରା, ବନ୍ଧୁଚାରା, ଏକତା ଆରୁ ଶ୍ରଦ୍ଧା, ସ୍ନେହ। ଆଉ ଆମେ ପୂଜା କରବା ଦ୍ୱାରା ଆମେ ବହୁତ ଅଷ୍ଟ ଐଶ୍ୱର୍ଯ୍ୟ ଲକ୍ଷ୍ମୀଙ୍କ କୃପାରୁ ଆମେ ପାଉଛୁଁ। ଆରୁ ଆମର୍ ଯିଏକି ଚାନ୍ଦପଲା ଗାଁନେ ସୁଖ ସମୃଦ୍ଧି ଆରୁ ହସ ଖୁସି ମଜା ମଜଲିସ୍ ନଉଛୁଁ। ଆରୁ ସମସ୍ତେ ଏକତା କେନ୍ତା କରୁ ରହିମୁ ଆର୍ ସମସ୍ତେ ଭାତୃଭାବ ବୋଲିକରି ସମୟ ଆମେ ଏଇଟା ବିତଉଛୁଁ। ଆରୁ ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ନାଟ ହେବା ଆଜ୍ଞା। ଛତିଶଗଡ଼ ଆରୁ ଆସିଛେ, 40-40 ହଜାର ଟଙ୍କା।
ମୋର୍ ନାଁ ହେରମ୍ବ ଶବର, ଘରଧରା। ଆମର ହଉଛେ 35 ବର୍ଷ ହେଲା ଆମର ଏଇ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଇଛେ। ଆରୁ ଇନେ ସନ୍ଧ୍ୟା ହେଲେ ସାଂସ୍କୃତିକ ପ୍ରୋଗ୍ରାମ ବି ହଉଛେ। ଆରୁ ଆଖପାଖରେ ଆମର ଏଇଟା ଗୁଟେ କାକା ହଉଛେ ଗଜଲକ୍ଷ୍ମୀ ପୂଜା। ସନ୍ଧ୍ୟା ହେଲେ 5ଟାରୁ ଆମର ଏନେ ଭିଡ଼ ଜମୁଛେ ଦର୍ଶନ ଲୋକମାନେ କରବା ଲାଗି। ଆଉ ସନ୍ଧ୍ୟାରେ ବି ଦର୍ଶନ କରିକରି ଲୋକମାନେ ଏନେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦେଖୁଛନ୍।
ମୋର୍ ନାଁ ସାନୁଜ ବେହେରା, ଗାଁଟା ଘରଧରା। ଏଇଟା ଆମର ପୂଜା 35 ବର୍ଷ ହେଲା କରି ଆସୁଛୁଁ। ଗାଁବାସୀମାନେ ସବୁ ମିଳିମିଶି କରି ଚାନ୍ଦା ଏକାଣ୍ଡ କରୁଛୁଁ। ଆରୁ ସବୁ ବର୍ଷ ଆମେ ମାଆ ଗଜଲକ୍ଷ୍ମୀଙ୍କର ପୂଜା କରୁଛୁଁ। ଆରୁ ଗାଁର ନର ନାରୀମାନେ ଦର୍ଶନ ପାଉଛନ୍। ଆଉ 35 ବର୍ଷ ହେଲା ଏଇ ପୂଜା ଆସୁଛେ। ଆରୁ ପ୍ରୋଗ୍ରାମ୍ ମାନେ ଠିକ୍ ଠାକ୍ ରଖୁଛୁଁ, ମଜା ମଜଲିସ୍ କରୁଛନ୍। ୟଙ୍ଗ ମାସ୍ ପିଲାମାନେ ବି ଆସିକରି ମସ୍ତ କରି ଦେଖି ଦୁଖା କରି ଯାଉଛନ୍। ଆରୁ ପୂଜା ନୀତି ବିଧିରେ ଠିକ୍ ସମୟରେ ହଉଛେ। ଆରୁ ପୂଜାଟା ବଢ଼ିଆ ହଉଛେ।